ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ପିୟୁଷ ଭାଇର ରୋଡ଼ ଶୋ ଥିଲା। କେମିତିକା ଦର୍ଶକ ମାହୋଲ ଅଛି, ତ ଆପଣମାନେ ଦେଖିପାରୁଥିବେ କେମିତିକା ମାହୋଲ ଅଛି। ତ ରୋଡ଼ ଶୋ ତ କେମିତିକା ମାହୋଲ ଅଛି ଦେଖିପାରୁଥିବେ। ତ ଏବେ ଆହୁରି ଗେଟ୍ ଆଗକୁ ଯିବା, ଗେଟ୍ ଆଗରେ ବି ମାହୋଲ ଆପଣମାନଙ୍କୁ ଦେଖେଇବି। ତ ରୋଡ଼ ଶୋରେ ପିୟୁଷ ଭାଇ ସମସ୍ତଙ୍କୁ ଫୋନ୍ ଧରି ସେଲ୍ଫି ବି ଦେଉଛନ୍ତି। ତ କେତେ ମାତ୍ରାରେ ଦର୍ଶକ ଆପଣମାନେ ତ ଜାଣିପାରୁଥିବେ। ମୁଁ ବି ପଳେଇ ଆସିଥିଲି। ପୁରାପୁରି ଚଣ୍ଡିଖୋଲ ମାର୍କେଟରୁ ପ୍ରସେସନ୍ କରି ଆସିଅଛନ୍ତି, ତ ଦେଖିପାରୁଥିବେ। ଆଉ ଯାତ୍ରା କମିଟି ନାଁ ହେଉଛି ସିଣ୍ଡିକେଟ୍। ତ ବହୁତ ହି କମିଟି ଲୋକ ବହୁତ ହି ହେଲ୍ପ କରୁଛନ୍ତି, ବହୁତ ସହାୟତାର ହାତ ବଢ଼େଇଛନ୍ତି, କାହିଁକିନା ତୁ ମୋ ବଜରଙ୍ଗୀ ଏଠି ଓପନିଂ ହବ ବୋଲି ସେ ବି। ତ ପୁରା ଚଣ୍ଡିଖୋଲ ରୋଡ଼ ପୁରା ଜାମ୍, ତ ଦେଖିପାରୁଥିବେ। ତ ଆଜି ଯାତ୍ରା ବି ପରିବେଷଣ କରିବେ ଆଜି ପିୟୁଷ ଭାଇ ବହୁତ ଦିନ ପରେ। ତ ଆପଣ ମତାମତ କେମିତି, ନାଟକ କେମିତି ହେଇଛି କ'ଣ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଆହୁରି ଭିଡ଼ିଓ ପକେଇବି ନାଟକରେ। ତ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ନିଶ୍ଚୟ ନିଶ୍ଚୟ ଜଣାଇବେ। ଚାଲନ୍ତୁ ଏବେ ଗେଟ୍ ଆଗକୁ ଯିବା। ତ ବର୍ତ୍ତମାନ ଏବେ ଦେଖିପାରୁଥିବେ ଗେଟ୍ ସାମ୍ନାରେ କେମିତିକା ମାହୋଲ ଅଛି। ତ ପିୟୁଷ ଭାଇ ଉପରକୁ ବି ଯିବେ, ସେଟା ବି ପ୍ରପୋଜାଲ୍ ହେଇଛି, କାହିଁକିନା ମୁଁ ଜାଣି ରଖିଥିଲି ନା ସେଟା। ତ ଦେଖିପାରନ୍ତୁ, ଚାଲ ଯିବା। ପିୟୁଷ ଭାଇ ଏବେ ଉପରକୁ ଆସିବେ, ତ ୱେଟ୍ କର କିଛି ସମୟ। ତ ମୋତେ ଲାଗୁଛି ଫାଇନାଲି ପିୟୁଷ ଭାଇ ଉପରକୁ ଆସିସାରିଲେଣି, କାହିଁକି ନା ଦର୍ଶକ ମାହୋଲଟା ସେମିତି ଜଣାପଡ଼ୁଛି ନା। ତ ହଁ, ଆସି ସାରିଲେଣି ଭାଇ, ଆଉ କିଛି ସମୟ, କିଛି ସମୟ ୱେଟ୍ କର।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ପ୍ରଭୁ ମହାବୀର, ଜୟ ମା ବିରଜା। ଆଜି ଆପଣମାନେ ଏତେ ମାତ୍ରାରେ ଆସିଥିବାରୁ, ଦୀର୍ଘ ଦିନର ବିରତି ପରେ ମୋତେ ଢେର ସାରା ଭଲ ପାଇବା ଯୋଗେଇଥିବାରୁ, ମୋତେ ସାହସ ଶକ୍ତି ଯୋଗେଇଥିବାରୁ ଆପଣ ଜୟ ଜଗନ୍ନାଥ, ଜୟ ବଜରଙ୍ଗୀ। ଏବେ ଆପଣଙ୍କ ପାଇଁ ଯାତ୍ରା ଗେଟ୍ ଖୋଲା ହବ। ଆଶା କରିବି ଆପଣମାନେ ଆରାମସେ ଯିବେ। ତା ଆଗରୁ ଆପଣଙ୍କ ପାଇଁ ଛୋଟିଆ ଡାଇଲଗଟିଏ। ହିସାବ ହବ, ଗୋଟି ଗୋଟି କରି ସମସ୍ତଙ୍କର ହିସାବ ହବ, ଆଉ ହିସାବ ମୋ ବଜରଙ୍ଗୀ କରିବ। ଜୟ ଶ୍ରୀରାମ। Thank you.
ତ ଆସିଲେ ପିୟୁଷ ମତାମତ ଦେଖିବେ। ତ ଏବେ ଚାଲନ୍ତୁ ଆମେ ପଳାଇବା ଆମ ଗ୍ରୀନ୍ ରୁମ୍ ହେଲା। ଗ୍ରୀନ୍ ରୁମ୍ରେ କେମିତିକା କ'ଣ ମାହୋଲ ଅଛି ଦେଖିବା ଲାଗି। ହଁ।